3 ଦିନ ତଳେ ଭୁଷୁଡିଥିବା ଧନପୁର ବ୍ରାନ୍ଚ କେନାଲ ବନ୍ଧର ମରାମତି କାମ। ବନ୍ଧ ଭୁଷୁଡିଥିବା ଯୋଗୁଁ 12 ଫୁଟ ଉର୍ଦ୍ଧ୍ୱରେ ଘାଇ ସୃଷ୍ଟି ହୋଇଥିଲା ଆଉ ଚାଷ ଜମିକୁ ପାଣି ମାଡ଼ି ଯାଇଥିଲା। ତେବେ ବିଭାଗ ପକ୍ଷରୁ ଜୋରସୋରରେ ଫିଲିଂ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଆଜି ଅପରାହ୍ନରେ କାର୍ଯ୍ୟ ଶେଷ ହୋଇ ସ୍ୱାଭାବିକ ହୋଇଥିବା ବେଳେ ମେନ୍ ଗେଟ୍ ଖୋଲାଯାଇ ବେସ୍ ଫ୍ଲୋ ପାଣି ଛଡ଼ାଯାଇଥିବା ସୂଚନା ଦେଇଥିଲେ ବିଭାଗୀୟ କର୍ତ୍ତୃପକ୍ଷ।
ଯେଉଁଭଳି ଭାବରେ ଆପଣ ଯାଇଥିଲେ, ଗସ୍ତ କରିଥିଲେ ମଧ୍ୟ, ସାଇଟ୍ ଭିଜିଟ୍ କରିଥିଲେ, ତ କ'ଣ ସ୍ଥିତି ରହିଛି ସାର୍ ବର୍ତ୍ତମାନ?
ଆମର ତ ବ୍ରିଜଟା କମ୍ପ୍ଲିଟଲି କ୍ଲୋଜ୍ ହେଇଯାଇଛି, ପାଣି ବି ଆମେ ଛାଡ଼ିଦେଲୁଣି। ସୋ ଏବେ ବେସ୍ ଫ୍ଲୋରେ ପାଣି ଯାଇଛି, ତ ତାକୁ ଅବଜର୍ଭ କରି ଆସ୍ତେ ଆସ୍ତେ ଆମେ କେନାଲରେ ପାଣି ବଢ଼େଇବୁ।
ସାର୍, ଆଉ ଗୋଟେ କଥା ଆସୁଛି, ଯେଉଁ ଆପଣଙ୍କୁ ଯେଉଁ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାହେଇଥିଲା, କିଛି ଫାଇଣ୍ଡିଙ୍ଗ?
ହଁ, କାମ ସରିଗଲା। ଆମେ ଇନିସିଆଲି ଫିଲ୍ଡ ବୁଲିକି ଦେଖିଛୁ। ସୋ ଯାହା ଆମର ଫାଇଣ୍ଡିଙ୍ଗସ୍ ହେବ, will report to the higher authority.
Sir, ଆଉ ଗୋଟେ ପ୍ରଶ୍ନ ଆସିବ ସାର୍, ଯେହେତୁ ବର୍ତ୍ତମାନ କେନାଲ ବହୁତ ଦୀର୍ଘ ଦିନ ରହିଲାଣି, ତ ଆର ମରାମତି କରିବାର ଆବଶ୍ୟକତା ଅଛି କି?
ହଁ, ମରାମତି ଗୋଟେ ଲଙ୍ଗ ରନ୍ରେ ଆବଶ୍ୟକତା ଅଛି। ସେଥିପାଇଁ ଆମେ ଗୋଟେ ଲଙ୍ଗ ରନ୍ ପାଇଁ ପ୍ରପୋଜାଲ୍ ଗୋଟେ ସେମାନେ କରିଥିଲେ, ତଥାପି ମୁଁ ତାକୁ ଦେଖିବି। ସେମାନଙ୍କୁ ବି କୁହାହେଇଛି ଆଉ ଥରେ ସେମାନେ ଗୋଟେ ଭଲ କି ପ୍ରପୋଜାଲ୍ ତିଆରି କରିବେ। ଆଣ୍ଡ ବାଇ ଦି ବାଇ, ଏବେ ଯେଉଁ ଫିଲ୍ଡର କଣ୍ଡିସନ୍ ଅଛି, ଆଉ ଥରେ ସେମାନେ ଭଲ କି ତଦାରଖ କରିବେ, ଯେମିତିକି ଫ୍ୟୁଚର ଏଭଳି ପରିସ୍ଥିତି ନ ହେବ।
ନାଇଁ ସାର୍, ଦେଖନ୍ତୁ, ପୁରା ପ୍ରକଳ୍ପର କଥା ଯଦି କୁହାଯିବ, ତ ଯେହେତୁ ଦୀର୍ଘ ଦିନ ହେଲାଣି କେନାଲ, ପୂର୍ବରୁ ଯାହା ହେଇଥିଲା ହେଇଥିଲା, ତାପରେ ଆଉ ଫଣ୍ଡ ଆସୁନି, କାମ ବି ହେଇପାରୁନି, ଯାହାର ପରିଣାମ ଯେଉଁ ଫିଲ୍ଡର ଅଫିସରମାନଙ୍କୁ ଭୋଗିବାକୁ ପଡୁଛି।
ହଁ ହଁ
ତ କ'ଣ କରାହେଇପାରିବ ସାର୍ ଆଉ?
ନାଇଁ, ୟୁଜୁଆଲି ଟାଇମ୍ ଟାଇମ୍ ପ୍ରପୋଜାଲ୍ ଦିଆହେଉଛି, ଦିଆହେଉନି ବୋଲି ନାହିଁ, ଦିଆହେଉଛି। ଆମର ଯେତେବେଳେ ଯାହା ଆପ୍ରୁଭ୍ ହେଉଛି, ସେ ଅନୁସାରେ ଏକ୍ଜିକ୍ୟୁସନ୍ ହେଉଛି। କିନ୍ତୁ ଅବିକା ଆମକୁ ଟିକେ ଲଙ୍ଗ ରନ୍ରେ କିଛି ପ୍ରପୋଜାଲ୍ ଅଧିକା, ମାନେ ଯେମିତି କେନାଲ କଣ୍ଡିସନ୍ ଦେଖି ଗୋଟେ ତିଆରି କରି ଦେବାକୁ ପଡ଼ିବ।
ସାର୍, ମାନେ ଆପଣଙ୍କ ହିସାବରେ କୋଉ କୋଉ ଜାଗାରେ ଡ୍ୟାମେଜ୍ ଅଛି, ଯେମିତିକି ବେଡ୍ ଲେଭେଲର ପଜିଟିଭ ବଢ଼ିବା?
ସେଇଟା ଟେକ୍ନିକାଲ ଆସ୍ପେକ୍ଟରେ ଯେ ଆମେ ଯେତେବେଳେ ଭେରିଫାଏ କରିବା, ଯାହା ଯାହା ଆସିବ ତାକୁ ଇନକ୍ଲୁଡ୍ କରାହେବ ତାର ଇମ୍ପ୍ରୁଭମେଣ୍ଟ ପାଇଁ।
ନାଇଁ ସାର୍, ଅଗଷ୍ଟ 2ରେ ଯେଉଁ ଆମର ଜାମୁଣ୍ଡାରେ ମଧ୍ୟ ସେମ୍ ଜିନିଷ ହେଇଥିଲା, ଏଇଟା ଗୋଟେ ସେକେଣ୍ଡ ଇସ୍ୟୁ, ବଟ୍ ଏଇଟା ଟିକେ ବଡ଼ ଧରଣର। ତ ସେମିତି ଓଭରାଲି ଆପଣ ଭେରିଫାଏ କରିବେ କି ବ୍ରାଞ୍ଚ କେନାଲ, ମେନ୍ କେନାଲ ସବୁ?
ସବୁ ଗୁଡ଼ାକ ପାଇଁ ଆମର ତାକୁ କୁହାହେଇଛି, ତ କରାହବ ସବୁ।
Thank you.
ପୁରୁଣା ସିଷ୍ଟମ ତ, ପୁରୁଣା ସିଷ୍ଟମରେ ସେଟା ତ ମୁଁ କହିପାରିବିନି କୋଉଠି କ'ଣ କଣ୍ଡିସନ। ପ୍ରପରଲି ଇନଭେଷ୍ଟିଗେଟ୍ କଲେ ଜଣାପଡ଼ିବ କୋଉ ଗେଟ୍ କୋଉଠି କଣ କରିଛି ନା ନାହିଁ, କ'ଣ ଏସବୁ ଜିନିଷ ଗୁଡ଼ାକ।
ମୋର ଅବଜରଭେସନ ହେଉଛି ଯେ ଗତ ଦିନରେ ଯେଉଁ ସବୁ କାମ ହେଇଛି, ସେସବୁ କାମ ଠିକରେ ହେଇନି, ଯାହାର ପରିଣାମ ନାଇଁ, ସେଥିପାଇଁ ତ ମୁଁ ମୋର
ତା ଭିତରକୁ ମୁଁ ଯିବାକୁ ଚାହୁଁନି। ନାଇଁ, ମୋ କଥା ଶୁଣନ୍ତୁ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।